କଟକ ମହାନଗର ନିଗମ ମଧ୍ୟ ପାଳନ କରିଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଏକାଧିକ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। 4ଟି ନୂତନ ପାର୍କ, ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ ପାର୍କିଂ, ନୂଆ ପ୍ଲେସ୍ ଏବଂ ଚାରା ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରିବର୍ତ୍ତିତ ଜଳବାୟୁ ସହରୀ ଜୀବନକୁ ବିଶେଷ ଭାବେ ପ୍ରଭାବିତ କରୁଛି। ତେଣୁ ରାଜ୍ୟର ପ୍ରତ୍ୟେକ ସହରରେ ବର୍ଷା ଜଳ ଅମଳ ଏବଂ ରୁଫ୍ ଟପ୍ ଗାର୍ଡେନ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରାଯିବା ଦରକାର। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ପାଇଁ ଯାଉଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳ ପାଇଁ ଏହି ନୀତି ଲାଗୁ ହେବ ବୋଲି ଆଜି କଟକରେ ସ୍ୱାୟତ୍ତ ଶାସନ ଦିବସର ଅତିଥି ଭାବେ ଯୋଗଦେଇ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ପେଟାନାଳ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ ମହମ୍ମଦ ମୁକିମ। ସେଭଳି ଆଜିର ଲୋକାର୍ପଣ ଉତ୍ସବରେ ବିଧାୟକ ସୌଭିକ ବିଶ୍ୱାଳ, ସିଏମ୍ସି କମିଶନର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏନଭିରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜରେ ସହରବାସୀମାନେ ବେଶୀ ନିଜକୁ ସାମିଲ କରିବେ। ବୃକ୍ଷରୋପଣ will be the main plank. ପ୍ରତ୍ୟେକଟି ଘର ରୁଫଟପ୍ ଗାର୍ଡେନ୍ସ କରିବେ। ସେଇଟାକୁ ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଇନରେ ପରିଣତ କରିବା ପାଇଁ ଯାଉଛୁ।
ସିଡିଏରେ ଯେଉଁଠି ଆମେ ଆଜି ଠିଆ ହେଇଛୁ, ସେଠି ପେଟା ନାଳର ପୁନରୁଦ୍ଧାର ବହୁତ ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସରକାର ଦୀର୍ଘ 3 ବର୍ଷ ଧରି ଡିପିଆର୍ ପ୍ରସ୍ତୁତ କରି କାର୍ଯ୍ୟକ୍ରମ କରିଲେ ମଧ୍ୟ ପେଟା ନାଳ ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ଇଏ ସ୍ୱାୟତ୍ତ ଶାସନ ଦିବସ ଏ କେବଳ ଧର୍ମକୁ ଆଖିଠାର ମାରିକି କାର୍ଯ୍ୟକ୍ରମ ନିଆହେଇଛି।
ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ କେତେକ ପାର୍କ ଉଦ୍ଘାଟନ କରୁଛୁ, କେତେକ ବଡ଼ ମେଡ଼ିକାଲର 6-7ଟା ବଡ଼ ଡିସ୍ପେନ୍ସରୀ ଅଛି, ତାର ଆଜି ଉନ୍ମୋଚନ ହେଉଛି। ତା ଛଡ଼ା ଏ ସନ୍ଧ୍ୟା ମିଟିଂରେ ବିଭିନ୍ନ ପ୍ରୋଜେକ୍ଟ ୱାର୍କ ତା ସମ୍ପର୍କରେ କମିଶନ ବି ଆଜି ସେ ସମ୍ପର୍କରେ ଆପଣଙ୍କୁ ତଥ୍ୟ ଦେବେ। ଆମେ ତାର ପ୍ଲାନ୍ ପ୍ରୋଗ୍ରାମ ଡିଟେଲ୍ ହେଇଛି।
ପଶୁପକ୍ଷୀମାନଙ୍କୁ ବିକ୍ରୟ ପାଇଁ କ'ଣ ନିୟମ ରହିଛି, ଗୃହପାଳିତ ପଶୁଙ୍କର କିପରି ଯତ୍ନ ନେବେ, ପଶୁପକ୍ଷୀ ବିକ୍ରୟ କରୁଥିବା ବ୍ୟବସାୟୀମାନଙ୍କୁ ନେଇ ଆୟୋଜିତ କର୍ମଶାଳାରେ ଏ ନେଇ ଆଲୋଚନା ହୋଇଛି। ବ୍ୟବସାୟୀଙ୍କୁ ସଚେତନ ଓ ସରକାରୀ ନିୟମ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି କର୍ମଶାଳା ଆୟୋଜିତ କରାଯାଇଥିଲା। ପଶୁପକ୍ଷୀଙ୍କ ବ୍ରିଡିଂ ଏବଂ ମାର୍କେଟିଂ ପାଇଁ ନୂଆ ନୂଆ ନିୟମ ପ୍ରଣୟନ ହେଉଥିବା ବେଳେ ଏ ବାବଦରେ ବିଶେଷ ସଚେତନ ନାହାନ୍ତି ବ୍ୟବସାୟୀ। ତେଣୁ ବିଭିନ୍ନ ସମୟରେ ପୋଲିସ ଧରପଗଡ଼ କରିବା ସହିତ ହଟହଟା ହୋଇଥାନ୍ତି ବ୍ୟବସାୟୀ। ନିୟମଗୁଡ଼ିକୁ ଅବଗତ କରାଇବା ଏବଂ ବ୍ୟବସାୟକୁ ନେଇ ସରକାରଙ୍କର ଲାଭଦାୟକ ଯୋଜନା ଉପରେ ଏହି କର୍ମଶାଳାର ଆୟୋଜନ ହୋଇଛି।
ସେଲ୍ ଆଉଟ୍ ଯେଉଁ ବି ଜିନିଷ କରୁଛୁ ଲାଇଭ୍ ଆନିମଲ୍ସ, ସେ ଲାଇଭ୍ ଆନିମଲ୍ସ ମାନଙ୍କ ଉପରେ କ୍ରୁଏଲିଟି ଯେମିତି ନ ହଉ, ସେମାନଙ୍କୁ ଭଲ ଭାବରେ ଖାଇବା ପିଇବା ଦିଆହେଉଛି ନା ନାହିଁ, ବଡ଼ ସାଇଜ୍ର କେଜ୍, ସେଇ ଗାଇଡ଼ଲାଇନ୍ସ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟର ଅଛି ସେଇଗୁଡ଼ାକ ଆମେ ଆୱେୟାର କରାଉଛୁ। ଆମର ଯେଉଁ ଯେତେ ବି ଭାଇମାନେ ଅଛନ୍ତି ଯେଉଁମାନେ ପେଟ୍ ସପ୍ କରିଛନ୍ତି, ମୋର୍ ଦେନ୍ 1000 ଆମେ ଏକ୍ସପେକ୍ଟ କରୁଛୁ ଇନ୍ ହୋଲ୍ ଓଡ଼ିଶା।